ବଡ଼ ଧରଣର ନକ୍ସଲ ଆକ୍ରମଣ। ନାରାୟଣପୁରରେ ଖଣି ଉପରେ ଲାଲ ବାହିନୀରେ ହମଲା। ଜାଳିଦେଲେ 6ଟି ଗାଡ଼ି। 12 ଶ୍ରମିକଙ୍କୁ ଅପହରଣ ପରେ ଛାଡ଼ିଲେ 10 ଜଣଙ୍କୁ। 2 ଜଣଙ୍କର ପତ୍ତା ମିଳୁନି। ଛୋଟେ ଡଙ୍ଗର ଥାନା ଉପରକୁ ଗୁଳି ବର୍ଷା। ଇସ୍ତଫା ଦେଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ବିଳମ୍ବିତ ରାତିରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ। ନୂଆ ସିଏମ୍ ଦୌଡ଼ରେ 4 ବିଧାୟକ। ଅପରାହ୍ନରେ ବସୁଛି ବିଧାୟକ ଦଳ ବୈଠକ। ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ରହିବେ ନରେନ୍ଦ୍ର ସିଂ ତୋମାର। ତୁଟିଲା 15 ବର୍ଷର ସମ୍ପର୍କ। ଅମୀର କିରଣ ବୈବାହିକ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିବାହ ବିଚ୍ଛେଦ ପାଇଁ ନିଷ୍ପତ୍ତି ନେଲେ ଅମୀର ଖାନ ଓ କିରଣ ରାଓ। ପୁଅ ଆଜାଦ ପାଇଁ ଦୁହେଁ ହେବେ ମିଳିତ ଅଭିଭାବକ। ମୁମ୍ବାଇ ପୁନେ ଏକ୍ସପ୍ରେସ ୱେରେ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଅନ୍ୟ 3ଟି ଗାଡ଼ି ଧକ୍କା ଦେଲା କଣ୍ଟେନର। କାରରେ ଥିବା ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ। ସିସିଟିଭିରେ ଦୁର୍ଘଟଣାର ଲାଇଭ୍ ଦୃଶ୍ୟ। ପୁରୀ ବଡ଼ଦାଣ୍ଡରେ ଥିବା ଛାତ ଉପରୁ ରଥଯାତ୍ରା ଦେଖିପାରିବେନି ଭକ୍ତ। ଖୁଣ୍ଟିଆ ନିଯୋଗ ସହ ପୁରୀ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି। ପୂର୍ବରୁ ଛାତ ଉପରୁ ରଥଯାତ୍ରା ଦେଖି ହେବ ବୋଲି କହିଥିଲା ପ୍ରଶାସନ। ସେପଟେ ଆଜି ବସୁଛି ଛତିଶା ନିଯୋଗ ବୈଠକ, ସ୍ଥିର ହେବ ବ୍ୟବସ୍ଥାବଳୀ। ଏବଂ ପେଟ୍ରୋଲ ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ। ଗଜପତି ମୋହନାରୁ କୋଲକାତା ଚାଲାଣ ବେଳେ ଧରିଲା ଗଞ୍ଜାମ ଗୋଳନ୍ଥରା ପୋଲିସ। 50 ଲକ୍ଷ ଟଙ୍କାର 315 କିଲୋ ଗଞ୍ଜେଇ ଜବତ। ଜଣକୁ ଅଟକ ରଖି ପଚରାଉଚରା।